ପିପିଲିରେ ବଧୂ ହତ୍ୟା, ଥାନାରେ ସ୍ୱାମୀ ଓ ଶାଶୁ ଅଟକ। ପୁଣି ପିପିଲି ଥାନାରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଥାନାରେ ସ୍ୱାମୀ ଶାଶୁ ଅଟକ ଥିବାବେଳେ ପୁରା ପରିବାର ଲୋକଙ୍କ ନାମରେ ଥାନାରେ ଏତଲା ଦେଲେ ଝିଅର ମା। ପିପିଲି ଥାନା କୌଶଲ୍ୟା ଗଙ୍ଗ ଫାଣ୍ଡି ଅଧୀନ ଭଉଳ ଗ୍ରାମରେ ବଧୂ ହତ୍ୟା। ମୃତ ବଧୂ ଜଣକ ରିଙ୍କି ସାହୁ ବୋଲି ଜଣାପଡ଼ିଛି। ମୃତ ଝିଅର ମା ସୁକାନ୍ତି ପରିଡ଼ା ପିପିଲି ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାର ଶବକୁ ଜବତ କରିବା ସହ ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଛି। ମୃତ ବଧୂର ସ୍ୱାମୀ ବ୍ରଜମୋହନ ସାହୁ, ଶାଶୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, ପିପିଲି ଥାନା ଲକ୍ଷ୍ମୀନାରାୟଣପୁର ମଗଲପୁର ଗ୍ରାମର ପ୍ରସନ୍ନ ପରିଡ଼ାଙ୍କ ଝିଅ ରିଙ୍କି ସାହୁ ଗତ 5 ବର୍ଷ ପୂର୍ବେ ପିପିଲି କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଭଉଳ ଗ୍ରାମର ସ୍ୱର୍ଗତ ବଟକୃଷ୍ଣ ସାହୁଙ୍କ ପୁଅ ବ୍ରଜମୋହନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଉଭୟଙ୍କର ଦୁଇ ସନ୍ତାନ ମଧ୍ୟ ହୋଇଥିଲା। କିନ୍ତୁ କିଛି ବର୍ଷ ପରେ ଧୀରେ ଧୀରେ ଉଭୟ ରିଙ୍କି ଓ ବ୍ରଜମୋହନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ବହୁବାର ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା ସତ୍ତ୍ୱେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା, ଯାହାକୁ ନେଇ ସ୍ତ୍ରୀ ରିଙ୍କି ସାହୁ ଗତ 15 ନଭେମ୍ବର 2019ରେ ରାଜ୍ୟ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ସ୍ତ୍ରୀ ରିଙ୍କି ସାହୁଙ୍କୁ ତାଙ୍କ ସ୍ୱାମୀ ବ୍ରଜମୋହନ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ଅଧିକ ଯୌତୁକ ଦାବି କରୁଥିଲେ। ଏଥିସହିତ ସଦାସର୍ବଦା ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତେବେ ଶନିବାର ସକାଳ ସମୟରେ ରିଙ୍କିକୁ ଖାଇବା ପିଇବାକୁ ନ ଦେଇ ମାଡ଼ ମାରୁଥିବା ରିଙ୍କି ଫୋନ୍ ଯୋଗେ ତାଙ୍କ ବାପ ଘରକୁ ଜଣାଇଥିଲେ। ଖବର ପାଇ ରିଙ୍କିଙ୍କ ବାପା ତାଙ୍କ ସ୍ୱାମୀ ଘର ଭଉଳ ଗ୍ରାମରେ ପହଞ୍ଚି ଝିଅ ରିଙ୍କିର ଝୁଲନ୍ତା ଶବକୁ ପରିତ୍ୟକ୍ତ ଭାବେ ଦେଖି ବିବ୍ରତ ହୋଇଯାଇଥିଲେ। ଝିଅର ତା ଶାଶୁ ଘର ଲୋକେ ମିଳିମିଶି ଇଲେକ୍ଟ୍ରିକ୍ କରେଣ୍ଟ ଲଗାଇ ମାରି ଝୁଲାଇ ଦେଇଥିବା ରିଙ୍କିଙ୍କ ମା ସୁକାନ୍ତି ପିପିଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ଝିଅ ମୃତ୍ୟୁର ନ୍ୟାୟ ମାଗିଛନ୍ତି ପୁରା ବାପଘର ପରିବାର। ସେପଟେ ଅଭିଯୋଗ ପାଇ ପିପିଲି ଥାନା ଆଇଆଇସି ଅଭିମନ୍ୟୁ ନାୟକ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିଥିବା କହିଛନ୍ତି।
ଆଜ୍ଞା, ସେ ତ ବାରମ୍ବାର କରି ଏମିତି ସବୁ କରୁଛନ୍ତି ମୋ ଝିଅକୁ। ତାପରେ ଯୌତୁକ ନିର୍ଯାତନା ପାଇଁ, ତାପରେ ଫାଣ୍ଡିରେ ଥାନାରେ ତିନି ଚାରି ଥର ହେଇଛି। ଆଉ ଆପଣ କେମିତି ତାକୁ ନିଶ୍ଚନ କରିକି ମୋ ସମ୍ମାନ, ମୋ ଇଜ୍ଜତ ମୁଁ କେମିତି ପାଇବି? ତାଙ୍କ ପରିବାର ଚାରିଜଣ।
ପ୍ରଶାନ୍ତ ପରିଡ଼ା ଝିଆରୀ ହେବ। ଶାଶୁଘର ଲୋକ ତାକୁ ମାରିଦେଇଛନ୍ତି। ଆଉ ଥାନାରେ ଅଭିଯୋଗ ହୋଇଛି। ଆମର କାଲି ରାତିରେ ସେ ତା ବୋଉ ପାଖକୁ ଫୋନ୍ କରିଥିଲା 12ଟା ରାତିରେ। 12ଟା ରାତିରେ, ବୋଉ ମୋତେ ନେଇଯାଅ, ଏ ମୋତେ ଆଜି ମାରିଦେବେ। ବୋଉ କହିଲା ଯେ ଆମେ ବାପାର ମୋର କାଲି ସକାଳେ ଯାଇକି ପହଞ୍ଚିବୁ। ଆଜି ସେଇ କଥା ଅନୁସାରେ ଆଜି ସକାଳୁ 9ଟା 9:30 ବେଳକୁ ତା ବାପାର ବୋଉର ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେ ଘରେ ଗୋଟେ ଘରେ କବାଟ ଦିଆହେଇଛି। ଯେଉଁ ଝିଅ ଯେଉଁ ଘରେ ରହେ ସେ ଘର କବାଟ ଦିଆହେଇଛି। ବାପା କହିଲେ ଯେ ତା ଯେଉଁ ସେ ପୁଅ ଥିଲା ସେଇଠି, ଜ୍ୱାଇଁ ଥିଲା ସେଇଠି, କହିଲେ ଏଇଟା କବାଟ ଫିଟଉନା, ରିଙ୍କି କୁଆଡ଼େ ଗଲା? ନା ସେ ଘର ଭିତରେ। କବାଟ ଫିଟଉନା। ନା କବାଟ ଇଏ ଯେତେବେଳେ ସେ କହିଲେ ଖୋଲୁନି। ଇଏ ଯେତେବେଳେ ବାପ ହିସାବରେ କବାଟଟାକୁ ବାଡ଼େଇଲେ, କବାଟ ଖୋଲିଲାନି। ତାପରେ କହିଲେ କବାଟ କ'ଣ ଖୋଲୁନି? ଇଏ ଜୋର ବାଡ଼େଇଲେ, ଜୋର ବାଡ଼େଇଲେ, ଖୋଲିଲାନି। ସେ ସେଥିରୁ ଜ୍ୱାଇଁ ସେଥିରୁ କ'ଣ କଲେ ନା ଯେଉଁ ସେ ଆଟୁ ଘର ପଛପଟେ ବୁଲିକି ଯାଇକି ଖୋଲିଲେ। ଖୋଲିଲା ବେଳକୁ ଝିଅ କ'ଣ କରିଛି, ଯେଉଁ ଲୁଗାରେ ଟଙ୍ଗା ହେଇଛି, ଝିଅ ଗୋଡ଼ ପାଦ ତଳେ ଲାଗିଛି। ତାପରେ ସେ ଘର ଭିତରେ ଶାଶୁ ଖୋଲଣା ସାହୁ, ନଣନ୍ଦ ଲିପ୍ସା ସାହୁ ଆଉ ଦିଅର ହେଲେ ମୁନୁ ସାହୁ, ତିନି ଜଣ ଯାକ ସେ ଘର ଭିତରେ ଅଛନ୍ତି। ଇଏ କବାଟ ଖୋଲିଲା ବେଳକୁ ସେଥିରୁ ଆମର ଭାଇ ଯିଏ ବଡ଼ ଭାଇ, ସେ ଦେଖିକି ସେଥିରୁ ଭୋ ଭୋ ହେଇକି କହିଲେ, କାନ୍ଦିଲେ, ମୋ ଝିଅକୁ କେମିତି, ଝିଅ ତ ପାଦ ତଳେ ଲାଗିଛି, ମୋ ଝିଅକୁ ମାରିଲା କିଏ? ସେଥିରୁ ଯେଉଁ ଶାଶୁ ନଣନ୍ଦ ଦିଅର ସେଥିରୁ ଆକୁ ଗାଳି ଗୁଲଜ କରିକି ନା ଦେଖିବୁ, ତାପରେ ତୋ ଝିଅକୁ, ମଲା ଝିଅକୁ ନେଇକି ଯା ଘରକୁ। ସେଥିରୁ ଇଏ କାନ୍ଦି କାନ୍ଦି ଘରକୁ ଗଲେ ଉତ୍ତରା ଫାଣ୍ଡିକି। ଉତ୍ତରା ଫାଣ୍ଡିରେ ଅଭିଯୋଗ କଲେ। ଉତ୍ତରା ଫାଣ୍ଡିରେ ମୌଖିକ ହିସାବରେ କହିଲେ, ଆଜ୍ଞା ଏମିତି ମୋ ଝିଅକୁ ମାରି ଦେଇଛନ୍ତି। ନା ତମେ, ଆମେ କିଛି ବୁଝିପାରିବୁନି, ତମେ ଯାଅ ପିପିଲି ଥାନାକୁ। ପିପିଲି ଥାନାକୁ ଆସିଲା, ଆମେ ଏଫଆଇଆର୍ ଲେଖା ଲେଖି କରିକି ଆଇଲା ବେଳକୁ ଲେଟ୍ ହେଲା। କିନ୍ତୁ ଆମ ଗାଁ ଲୋକ ସେଠିକି ଗଲାବେଳକୁ ସିଏ ତାକୁ ନେଇକି ପଳେଇଲେଣି କୁଆଡ଼େ ନା ହାଇଟେକ୍ ମେଡ଼ିକାଲ। ହାଇଟେକ୍ରେ ମେଡ଼ିକାଲ କହିଲେ ଯେ ଇଏ ସର୍ଟ ଖାଇକି ମରିଛି, ଆମେ ରଖିବୁନି, ତମେ ନେଇଯାଅ କ୍ୟାପିଟାଲ ମେଡ଼ିକାଲକୁ। ସେ ରେଫର କଲେ କ୍ୟାପିଟାଲ ମେଡ଼ିକାଲ। ଇଲେକ୍ଟ୍ରିକ୍ ସର୍ଟ ଖାଇକି ମରିଛି। ସେ ତାକୁ କ୍ୟାପିଟାଲ ମେଡ଼ିକାଲ ରେଫର କଲେ। କ୍ୟାପିଟାଲ ମେଡ଼ିକାଲ ବାଲା ନ ନେଇକି, ମାନେ ନ ନେଇକି, ମେଡ଼ିକାଲ ନ ନେଇକି ଘରକୁ ଆଣିକି ପଳେଇ ଆସିଲେ। ପଳେଇ ଆସିକି ଜୋର ଜବରଦସ୍ତ ଯାଉଥିଲେ ପୋଡ଼ିବାକୁ। ଗାଁ ଲୋକ ମିଶିକି, ଯେଉଁ ପରିବାର ଲୋକ ଆଙ୍କର ମିଶିକି, ଶାଶୁ ନଣନ୍ଦ ଦିଅର ଆଉ ଯେଉଁ ଜ୍ୱାଇଁ, ଇଏ ମିଶିକି ଯାଉଥିଲେ ପୋଡ଼ିବାକୁ। ଆମେ ସେଥିରୁ ଗାଁ ଲୋକ, ଆମ ଗାଁ ଲୋକ ଯାଇ ପହଞ୍ଚିଲା ବେଳକୁ ସେଥିରୁ ଛାଡ଼ିକି ଦୌଡ଼ିକି ପଳେଇଲେ। ସେ ଦୌଡ଼ିକି ଯେତେବେଳେ ପଳେଇଲେ, ଆମର ପୁଅ ଆସିକି, ଯେଉଁ ଜ୍ୱାଇଁ ଆସିକି ଏଠି, ବ୍ରଜବନ୍ଧୁ ସାହୁ ଯେ ଜ୍ୱାଇଁ, ସିଏ ଏଠି ଆସିକି ଥାନାକୁ ପଳେଇ ଆଇଲେ।
ଆଉ ଦିଅର, ନଣନ୍ଦ, ଶାଶୁ ସେଇଠି ରହିଲା। ଦିଅର ନଣନ୍ଦର କୁଆଡ଼େ ଗୈର ଭିତରେ ଦୌଡ଼ିକି ପଳେଇଲେ। ପୋଲିସ ଗଲାବେଳକୁ ସେ ପଳେଇଲେଣି। ଏମିତି ତ ଘଟଣା। ଡାଉରି ନିର୍ଯାତନା ବାରମ୍ବାର ଦେଇଛନ୍ତି। ଆମେ ପିପିଲି ଥାନାରେ ତିନିଥର, ପୂର୍ବରୁ ତିନିଥର ଅଭିଯୋଗ ହେଇଛି। ଆଜ୍ଞା, ତିନିଥର ଅଭିଯୋଗ ହେଇଛି। ପୋଲିସ ଦୁଇଥର କମ୍ପ୍ରମାଇଜ୍ କରିକି ଛାଡ଼ିଛନ୍ତି। ଆଜ୍ଞା, ଶେଷରେ ମୃତ ହେଲା। ଆଉ
ନା, ପ୍ରଶାନ୍ତ କୁମାର ସାହୁ, ଝିଅର ଦାଦା ହେବି ମୁଁ। ଘଟଣା ଆଜ୍ଞା, ଆମେ ଝିଅଟାକୁ ବିବାହ କରିଥିଲୁ, 5 ବର୍ଷ ତଳେ ବିବାହ କରିଥିଲୁ। ତାକୁ ଡାଉରି ସିଷ୍ଟମରେ ସଦାବେଳେ ଖରାପ ବ୍ୟବହାର ଦେଖାନ୍ତି, ୟୁଟିଲାଇଜ୍ କରନ୍ତି। ତିନିଥର ବି ବାଡ଼ିଆ ବାଡ଼ି କରିଛନ୍ତି। ଏ ବିଷୟରେ ଆମେ ପିପିଲି ଥାନାର ଅଧୀନସ୍ଥ ହେଇଥିଲୁ। ପିପିଲି ଥାନାରେ ବି ଏ ବିଷୟରେ ଡିସିସନ୍ ହେଇଥିଲା। ତାପରେ ଏଇ 15 ଦିନ ତଳେ ବାଡ଼େଇକି ତା ପିଠି ଗୁଡ଼ା ସବୁ ସିଝେଇ ଦେଇଥିଲେ। ତାପରେ ଆମେ ଆସି ତାଙ୍କ ସରପଞ୍ଚ, ଆମ ସରପଞ୍ଚ ବସି ସବୁ ଡିସିସନ୍ ମାଧ୍ୟମରେ ତାକୁ ଆମେ ଘରକୁ ଛାଡ଼ିଥିଲୁ। ତାପରେ କାଲି ରାତିରେ ଯେତେବେଳେ ଝିଅ ଫୋନ୍ କଲା, ବୋଉ ମୋତେ ମାରିଦେବେ ବୋଲି, ସେଇ ସମୟରେ କ'ଣ ହେଇଛି ନା ରାତି 12ଟା 1 ହେଇଥିଲା। ଆମେ କହିଲୁ ହଉ, ଯାହା ହେଇଛି ହେଇଛି, ଆମେ ସକାଳେ ଯାଇ ଘିତି ଆସିବୁ। ସକାଳୁ ଆମେ ଘରକୁ ଗଲା ଆସୁ ଆଜ୍ଞା, ତାକୁ କବାଟ ଦେଇ କରେଣ୍ଟ ଭିତରେ କରେଣ୍ଟ ଲଗେଇକି ତାକୁ ତା ଜୀବନ ନେଇଛନ୍ତି। କରେଣ୍ଟ ମାଧ୍ୟମରେ ତାକୁ ଜୀବନକୁ ହାରିଛନ୍ତି। ତାପରେ ଆମେ ଦେଖିଲା ଆସୁ ସେ ଫ୍ୟାନରେ ଝୁଲୁଥିଲା, ଗୋଡ଼ ତଳେ ଘୁଷୁଡ଼ି ଲାଗିଥିଲା, ଫ୍ୟାନରେ ଝୁଲେଇଥିଲା। ତାପରେ କବାଟ ଦିଆ ହେଇଥିଲା। କବାଟ ଦେଇକି ସେ ଆର ଗୋଟେ ଘର ପଟୁ ବାଟ ଥିଲା, ସେ ବାଟ ପଟେ ଆସିବା ପାଇଁ ତାଙ୍କ ଜୋଇଁ ଆସିଲେ। ଜୋଇଁ ଆସିକି କବାଟ ଫିଟେଇଲେ। ଫିଟେଇଲା ଆସୁ ଆମ ଝିଅ ଓହଳିକି ତଳ ଅବସ୍ଥାରେ ଥିଲା, ଲୁଗା ଲାଗିଥିଲା ବେକରେ, ଫ୍ୟାନରେ ଝୁଲିଆ ହେଇଥିଲା, ଗୋଡ଼ ତଳେ ଲାଗିଥିଲା। ତାପରେ ସେ ଯେତେବେଳେ ଦେଖିଲୁ ସେ ଝିଅ ମରିଯାଇଛି, ସେଇଠୁ ତାକୁ ହାଇଟେକ୍ ହସ୍ପିଟାଲ ନେଇକି ଗଲେ। ହାଇଟେକ୍ରେ ଡକ୍ଟର ତାକୁ କରେଣ୍ଟରେ ସର୍ଟରେ ମାରିଛନ୍ତି ବୋଲି ଡିକ୍ଲେୟାର କଲେ। ଡିକ୍ଲେୟାର କରି ରେଫର କଲେ 6 ନମ୍ବର। 6 ନମ୍ବର ସେ ନ ଆଣିକି ଗାଁରେ ଆଣିକି ଜବରଦସ୍ତି ପୋଡ଼ିବାକୁ ଯାଉଥିଲେ। ଆମେ ଗାଁ ଲୋକ ପହଞ୍ଚିକି ଅଟକାଇବାରୁ ତାପରେ ସେ ସେଇଠୁ ନଣନ୍ଦ, ଦିଅର ଆଉ ଶାଶୁ ବସିକି ରହିଲେ। ନଣନ୍ଦ ଆଉ ତାଙ୍କର ଯେଉଁ ଦିଅର ସେ ସବୁ ଫେରାର ହେଇଗଲେ। ଜୋଇଁ ଆସିକି ପିପିଲି ଥାନାରେ, ଆମେ ପଛରେ ଖବର ପାଇଲୁ, ପିପିଲି ଥାନାରେ ସେ ସରେଣ୍ଡର ହେଇଛନ୍ତି। ଏ ଅବସ୍ଥାରେ ଆଜ୍ଞା ଡାଉରି ସିଷ୍ଟମରେ ବହୁତ ତାକୁ ନିର୍ଯାତନା ଦେଇକି ଆଗରୁ ଦେଇଥିଲେ, ଏବେ ବି ମଧ୍ୟ ଦେଇକି ତାକୁ ମାରିଛନ୍ତି। ଯାହାକି ଆମେ ଚାହୁଁଛୁ ଆମର ଝିଅଟା ଯେଉଁ ଯେହେତୁ ମୃତ୍ୟୁବରଣ କରିଛି, ମାରିଦେଇଛନ୍ତି, ତ ଆମେ ନ୍ୟାୟ ଚାହୁଁଛୁ। ସେମାନେ ସମସ୍ତେ କେମିତି ଆଇନର ଦଣ୍ଡ ଅପରାଧ ହେଇକି ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଇଯାଉ, ଆମେ ଏହା ଚାହୁଁଛୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।